ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ପ୍ରତି ମଙ୍ଗଳବାର, ଗୁରୁବାର, ଶନିବାରର ଧାରାବାହିକ ସକାଳ 8ଟା ପରେ ନିଶ୍ଚୟ ଦେଖନ୍ତୁ। ଚୁଟକିରେ ପାଠପଢ଼ା, କେବଳ ସୂତ୍ରରେ ସୂତ୍ରରେ କେତେ ପାଠ।
ଜନଜୀବନ ସମ୍ବାଦ। ଆସନ୍ତୁ ଆଜିର ଖାସ ଖବରରେ ସାମିଲ ହେବା। ଗଞ୍ଜାମ ବାସୀଙ୍କ ପାଇଁ ଖୁସି ଖବର, ପାଇବେ 50,000 ଟଙ୍କା ପୁରସ୍କାର। ଆସନ୍ତୁ କିପରି ପାଇବେ ଜାଣିବା। ଗଞ୍ଜାମ ଜିଲ୍ଲା ହେଲା ବାଲ୍ୟ ବିବାହ ମୁକ୍ତ। ଏମିତି ଏକ ଖୁସି ଖବର ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଘୋଷଣା କରିଛନ୍ତି। ଏଥିରେ କାର୍ଯ୍ୟ କରୁଥିବା ସମସ୍ତଙ୍କୁ ଜିଲ୍ଲାପାଳ ଶୁଭେଚ୍ଛା ଓ ଧନ୍ୟବାଦ ଜଣାଇଛନ୍ତି। ଗଞ୍ଜାମ ଜିଲ୍ଲାରେ ନିର୍ଭୟା କଢ଼ି ଯୋଜନାରେ କାର୍ଯ୍ୟକାରିତା ପରେ ତଳ ସ୍ତରରୁ କମିଟି ଗଠନ କରାଯାଇ ଏହି ଯୋଜନା ସଫଳ ରୂପାୟନ ଦିଗରେ ବ୍ୟାପକ ସଚେତନତାମୂଳକ ପଦକ୍ଷେପ ସହିତ ବାଲ୍ୟ ବିବାହକୁ ରୋକିବା ନେଇ ଅନେକ ଗୁଡ଼ିଏ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଗ୍ରାମ ପଞ୍ଚାୟତରେ ସରପଞ୍ଚଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅଙ୍ଗନବାଡ଼ି, ଆଶାକର୍ମୀ ଓ ସହାୟିକାଙ୍କୁ ନେଇ କମିଟି ଗଠନ କରାଯାଇଥିଲା। ସେହି କମିଟିର ସର୍ବେକ୍ଷଣ ରିପୋର୍ଟକୁ ଆଧାର କରି ବ୍ଲକ ସ୍ତରରେ ବିଡ଼ିଓ, ତହସିଲଦାର, କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଲ୍ଲା ଶିଶୁ ବିଭାଗ ଯୋଜନା ଅଧିକାରୀ ଏବଂ ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧିକାରୀ ଏହାର ପ୍ରକୃତ ସତ୍ୟାସତ୍ୟ ଯାଞ୍ଚ କରିବା ସହ ସମ୍ପୃକ୍ତ ଗ୍ରାମକୁ ବାଲ୍ୟ ବିବାହ ମୁକ୍ତ ଗ୍ରାମ ଘୋଷଣା କରିବାକୁ ଜିଲ୍ଲା ସ୍ତରରେ ଅନୁସନ୍ଧାନ ରିପୋର୍ଟ ଉପସ୍ଥାପନ କରିଥିଲେ। ଗତ 2 ବର୍ଷ ମଧ୍ୟରେ ବିଭିନ୍ନ ସ୍ତରରେ 14,422 ଥର ବୈଠକ ବସିଛି। ପୂର୍ବରୁ ବାଲ୍ୟ ବିବାହ ସୂଚନା ଦେଲେ 5000 ଟଙ୍କା ପୁରସ୍କାର ଦିଆଯାଉଥିଲା। ଜିଲ୍ଲାରେ 3 ଜଣ ସୂଚନାଦାତାଙ୍କୁ ମିଳିଛି 5000 ଟଙ୍କା ଲେଖାଏଁ ପୁରସ୍କାର ରାଶି। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ 3309ଟି ଶିଶୁ ବିବାହ ମୁକ୍ତ ଗ୍ରାମ, ସହରାଞ୍ଚଳରେ 280 ଗୋଟି ଶିଶୁ ବିବାହ ମୁକ୍ତ ୱାର୍ଡ଼ ଏବଂ 503 ଗୋଟି ପଞ୍ଚାୟତକୁ ଶିଶୁ ବିବାହ ମୁକ୍ତ ପଞ୍ଚାୟତ ଭାବେ ଜିଲ୍ଲାପାଳ ଘୋଷଣା କରିଛନ୍ତି। ଏବେ ଆସନ୍ତୁ ଜାଣିବା କିଏ ପାଇବ 50,000 ଟଙ୍କା। ବାଲ୍ୟ ବିବାହ ସୂଚନା ଦେଲେ ଆଗରୁ 5000 ଟଙ୍କା ପୁରସ୍କାର ଦିଆଯାଉଥିଲା। ଏଣିକି ଗଞ୍ଜାମ ଜିଲ୍ଲାରେ ବାଲ୍ୟ ବିବାହ ସୂଚନାଦାତାଙ୍କୁ ମିଳିବ 50,000 ଟଙ୍କା। ଯଦି କୌଣସିଠାରେ ବାଲ୍ୟ ବିବାହ ହେଉଥିବ, ତାର ଯଦି କେହି ସୂଚନା ଦେବେ, ତାହେଲେ ପ୍ରଥମ ସୂଚନାଦାତାଙ୍କୁ ମିଳିବ 50,000 ଟଙ୍କା। ଏବେ ଆସନ୍ତୁ ଆଉ ଏକ ଖବର ମିଶିବା।
କନିଷ୍ଠ ଶିକ୍ଷକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି, ଦରମା 50% ବଢ଼ିଲା। ପ୍ରାଥମିକ ଶିକ୍ଷକଙ୍କ ପାଇଁ ଖୁସି ଖବର। ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ଏବଂ କନିଷ୍ଠ ଶିକ୍ଷକଙ୍କ ଦରମାରେ 50% ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଚଳିତ ମାସ ପହିଲାରୁ ଏହି ବର୍ଦ୍ଧିତ ଦରମା ଶିକ୍ଷକଙ୍କୁ ମିଳିବ। ସମୁଦାୟ 33,038 ଜଣ ଶିକ୍ଷକ ଉପକୃତ ହେବେ। ଆଜି ଶିକ୍ଷକଙ୍କୁ ଏଭଳି ଭେଟି ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକମାନଙ୍କ ବର୍ତ୍ତମାନ ଦରମା 7400 ଟଙ୍କା। ଏହା 50% ବୃଦ୍ଧି ପାଇଁ 11,000 ଟଙ୍କା ହୋଇଛି। ସେହିପରି କନିଷ୍ଠ ଶିକ୍ଷକମାନଙ୍କ ଦରମା 9200 ଟଙ୍କା ଥିବାବେଳେ ଏହା 13,800 ଟଙ୍କାକୁ ବୃଦ୍ଧି ପାଇଛି। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 168 କୋଟି ଟଙ୍କା ଖର୍ଚ୍ଚ କରିବେ।
ଏବେ ଆଉ ଏକ ଖବର ସାମିଲ ହେବା। ଖବରକାଗଜ ହକରଙ୍କୁ ମିଳିଲା ଏଥର ପରିଚୟ ପତ୍ର। ଝଡ଼, ବର୍ଷା, ଖରା, ସାନ୍ଧ୍ୟ ଆଇନ ଓ କୋଭିଡ ମହାମାରୀ ଭଳି ପ୍ରତିକୂଳ ପରିସ୍ଥିତି ସମୟରେ ଖବରକାଗଜ ହକରମାନେ ପାଠକଙ୍କ ନିକଟରେ ଖବରକାଗଜ ପହଞ୍ଚାଇଥାନ୍ତି। ସେମାନଙ୍କୁ ଏବେ ଅଣସାମାଜିକ ସୁରକ୍ଷା ଯୋଜନାରେ ସାମିଲ କରି ପରିଚୟ ପତ୍ର ପ୍ରଦାନ ମୁଖ୍ୟମନ୍ତ୍ରୀଙ୍କ ଏକ ଅଭିନବ ପଦକ୍ଷେପ। ସେମାନଙ୍କୁ ଶ୍ରମର ମର୍ଯ୍ୟାଦା ମିଳିଛି। ଦୁର୍ଘଟଣାଜନିତ ସ୍ୱାଭାବିକ ମୃତ୍ୟୁ ଓ ଦୁର୍ଘଟଣାରେ ଅକ୍ଷମ ହକରଙ୍କ ପାଇଁ ସହାୟତା ବ୍ୟବସ୍ଥା କରାଯାଇଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ପ୍ରଥମ କରି ପରିଚୟ ପତ୍ର ବଣ୍ଟନ ଆରମ୍ଭ ହେଲା। ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଜିଲ୍ଲାର ହକରଙ୍କ ପାଇଁ ବଣ୍ଟାଯିବ ବୋଲି ସୂଚନା ମିଳିଛି। ଯାହା ହେଉ, ଖବରକାଗଜ ହକରମାନଙ୍କୁ ପରିଚୟ ପତ୍ର ନିହାତି ଜରୁରୀ ଥିଲା, ତାହା ସରକାର ଶୁଣିଛନ୍ତି ଏବଂ ତାଙ୍କୁ ଅଣସାମାଜିକ ସୁରକ୍ଷା ଯୋଜନା ସାମିଲ କରିଛନ୍ତି। ଏହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନମ୍ବର 3, ଆଉ ଶୁଭିବନି ବିଚାରପତିଙ୍କୁ ସମ୍ବୋଧନ ମାଇ ଲର୍ଡ, your honour.
ଉଚ୍ଚ ନ୍ୟାୟାଳୟରେ ବିଚାରପତିଙ୍କୁ ଆଇନଜୀବୀମାନେ ମାଇ ଲର୍ଡ, your honour ଭାବେ ସମ୍ବୋଧନ ନ କରି ସାର୍ ଭାବେ ସମ୍ବୋଧନ କରିପାରିବେ। ଏନେଇ ଓଡ଼ିଶା ହାଇକୋର୍ଟ ପକ୍ଷରୁ ଆଇନଜୀବୀଙ୍କୁ ଅନୁରୋଧ କରାଯାଇଛି। ଏଥିସହିତ ସମ୍ବୋଧନ ପୂର୍ବରୁ ଅନରେବୁଲ ଉପସର୍ଗ ଯୋଗ ନ କରିବାକୁ ମଧ୍ୟ କୁହାଯାଇଛି। ପ୍ରତିବଦଳରେ ସାର୍ ସମ୍ବୋଧନ ଯଥେଷ୍ଟ। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଓ ଜଷ୍ଟିସ୍ ଆର୍ କେ ପଟ୍ଟନାୟକଙ୍କୁ ନେଇ ଗଠିତ ଖଣ୍ଡପୀଠ ପାଇଁ ପ୍ରକାଶିତ ତାଲିକାରେ ଏନେଇ ଉଲ୍ଲେଖ ରହିଛି। ଏଭଳି ଘଟଣା ଓଡ଼ିଶା ହାଇକୋର୍ଟରେ ପ୍ରଥମ ବୋଲି କୁହାଯାଇଛି। ଆଜି ବିଶ୍ୱ ବ୍ରେଲି ଦିବସ। ଫରାସୀ ପ୍ରଶିକ୍ଷକ ଲୁଇସ୍ ବ୍ରେଲି 1809 ଜାନୁଆରୀ 4 ତାରିଖରେ ଫ୍ରାନ୍ସରେ ଜନ୍ମଗ୍ରହଣ କରିଥିଲେ। ଦୃଷ୍ଟିହୀନଙ୍କ ନିମନ୍ତେ ବ୍ରେଲି ଅକ୍ଷର ବ୍ୟବସ୍ଥା ଆରମ୍ଭ କରିଥିବା ଏହି ବ୍ୟକ୍ତିଙ୍କ ଜନ୍ମଦିବସକୁ ବିଶ୍ୱ ସ୍ତରରେ ବିଶ୍ୱ ବ୍ରେଲି ଦିବସ ଭାବେ ପାଳନ କରାଯାଇଥାଏ। ପ୍ରଗାଢ଼ ଧୀଶକ୍ତି ସମ୍ପନ୍ନ ଲୁଇସ୍ ଏକ ଦୁର୍ଘଟଣାରେ ପିଲାବେଳୁ ନିଜ ଦୃଷ୍ଟିଶକ୍ତି ହରାଇଥିଲେ, କିନ୍ତୁ ହାର ନ ମାନି ଆଗକୁ ବଢ଼ି ଚାଲିଥିଲେ। ମହାବିଦ୍ୟାଳୟରେ ପଢ଼ିବା ସମୟରେ ହିଁ ସେ ଦୃଷ୍ଟିହୀନଙ୍କ ନିମନ୍ତେ ବ୍ରେଲି ଅକ୍ଷର ନିର୍ମାଣ ସମ୍ପର୍କରେ ଚିନ୍ତା କରିଥିଲେ। କଠିନ ପରିଶ୍ରମ କରି ଶେଷରେ ଲୁଇସ୍ ସଫଳତା ପାଇଥିଲେ। ତାଙ୍କର ଏହି ବ୍ୟବସ୍ଥା ବିଶ୍ୱସ୍ତରରେ ବ୍ରେଲି ଅକ୍ଷର ଭାବେ ପରିଚିତ।
ଆମର ଦ୍ୱିତୀୟ ଚ୍ୟାନେଲ ନିଶ୍ଚୟ ଦେଖନ୍ତୁ। ଶିକ୍ଷା, ସଂସ୍କାର ଓ ମନୋରଞ୍ଜନ କାର୍ଯ୍ୟକ୍ରମରେ ଭରପୁର, ପରିବାରର ସବୁରି ପାଇଁ। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।